ଯାଇକି ତିନି ଜଣ ତିନିଟା ଥଣ୍ଡା ପିଇଦେଲୁ। ନଳିକି ଆଣିକି ଆସିଲୁ, କାହିଁକିନା ଶେଖର ଟିକେ ଖାଇବା କିଛି ତ ଖାଉନି। ତ ନାନୀକି ଫୋନ୍ କରିଥିଲି, ମୁଁ କହିଲି ସାହୁନ ନା ସାହୁନ ଦୋକାନ ମୁଁ କହିଲି କାନ୍ଦିଲା ନାଇଁ, ମୁଁ ତାକୁ ସତ କଥା କହିଥିଲି ତ ମାମା ପୁଅକୁ ନେଇକି ଯାଇଛି ହସ୍ପିଟାଲ। ସେ କାନ୍ଦିଲାନି, ଯାଇଛି ଦୋକାନକୁ ଯାଇଛି ଇପି ଖାଇକି। ତ ଚାଲନ୍ତୁ ଯିବା ଆମେ କେଉଁଠି ଟିକେ ବସି ପଡ଼ିବା। ଗୋଡ଼ କଣ ହେଇଗଲା, ଚାଲିବା ଅଭ୍ୟାସ ନାହିଁ, ଚାଲି ଚାଲିକା ଗୋଡ଼ କଣ ହେଇଯାଉଛି। ତ ଆସିକି ତିନି ଦି ସଖୀ ଗୋଟେ ପୁତ୍ର ଏଇଠି ବସି ପଡ଼ିଲୁ। ଏଠିକି ବସି ପଡ଼ିବ, ଆଉ ଟିକେ ସମୟ ପରେ ପଳେଇବୁ ହସ୍ପିଟାଲ। ଟିକେ ହସ୍ପିଟାଲ ଖୋଲା ହେଇଗଲେ ତ ଯାଇକି ଦେଖେଇଦେଇ, କିନ୍ତୁ କାମଟା ଛିଡ଼ି ଯାଉ ଠିକ୍ ଟାଇମ୍ ବେଳକୁ ଆମେ କିନ୍ତୁ ପଳଉ। ଆଉ ଏତେ ସମୟ ଆଉ ବସି ହିଁ ପାରିବୁନି, କାହିଁକିନା ଯଦି 11ଟା କ'ଣ ଏଠୁ 10ଟାରେ ବୋଧେ ବସ୍ ଯାଉଛି, ଏଠୁ ଯଦି 10ଟାରେ ନ ଯିବି ଯାଇକି ଘରେ ପହଞ୍ଚିବି କେତେ 11ଟାରେ, 9:30ରେ ଏଠୁ ଯାଉଛି, 9:30ରେ ଗଲେ ଘରେ 11ଟାରେ ପହଞ୍ଚିବି। ତ ଯଦି ନ ଯାଇପାରିଲି ଯାଇକି ରାତିକି ଯାଇକି 6:30 ବେଳକୁ, ଏତେ ସମୟ କ'ଣ କରିବି? ଆପଣଙ୍କ ଠାକୁରଙ୍କ ମହିମାରେ କେମିତି ଜଲ୍ଦି ଜଲ୍ଦି କାମ ଛିଡ଼ି ଯାଉ, ତା ସହିତ ଆମେ ଯିବା ହାରି। ତେବେ ଟାଇମ୍ ଆସିକି 9ଟା ହେଇଗଲାଣି। ହସ୍ପିଟାଲ କାମ ଛିଡ଼େଇକି ଆସିଲେ ଭାରି। ତ ମୁଁ କହିଲି ବ୍ଲଡ଼ ଟେଷ୍ଟ କରିବାକୁ, ମନା କଲେ, କହିଲେ ନାଇଁ ପୁଅ ଟିକେ ଅଧିକ କଫ ହେଇଯାଇଛି, ସେଥିପାଇଁ ଘଡ଼ ଘଡ଼ ହେଉଛି। ତ 7 ଦିନ ମେଡ଼ିସିନ ଖାଇଲା ପରେ ତ ଆଣିକି ଟିକେ ଆଉ ଟିକେ ଦେଖା କରିଦେବେ। ତ ମେଡ଼ିସିନ ତୋର ପ୍ୟାକ୍। ତ ଏଇଠି ଠିଆ ହେଇଛୁ, ଏଇଠୁ ଅଟୋ କରିକି ବସ୍ ନୂଆ ବସ୍ ଷ୍ଟାଣ୍ଡ ଟିକେ ଯିବୁ, ତା ସହିତ ବସ୍ ବି ବେଳ ହେଇଯିବ, ବସ୍ରେ ଯିବୁ। ତ ଏଠୁ ଅଟୋ ଦେଖୁଛୁ, ଅଟୋ ମିଳୁଛି ନା ନାହିଁ ଜଣା ନାହିଁ। ତ ଘରକୁ କିନ୍ତୁ ଆଗ ଜଲ୍ଦି ଜଲ୍ଦି ପଳେଇବୁ, କାରଣ ମୋ ସାଉଣ୍ଡଟା ଅଛି, କାନ୍ଦୁଛି। ଚାଲ।
ଦେଖିପାରୁଥିବେ କେତେ ଗାଡ଼ି ଯାଉଛି। ଆମେ ଖୋର୍ଦ୍ଧାରୁ ମେଡ଼ିକାଲରୁ ଆସିକି ନା ଆଉ ଗୋଟେ ଅଟୋରେ ଆସିଲୁ, ଯାଉଛୁ ବସ୍ ଷ୍ଟାଣ୍ଡ ଟିକେ। ଆମେ ଭାବିଲୁ କାମ ସରିବନି ବୋଲିକା, ଦେଖିଲା ବେଳକୁ ଇଏ କେଁ କେଁ ପୁରା ଶୋଇପଡ଼ିଛି, ତା ମାମା ଏଠି।
ଯୋଉ ବସ୍ ଆସିଲ ସେଇ ବସ୍ ଯିବ, କିନ୍ତୁ ଦୁଇଟା ଅଟୋ, ଗଲାବେଳକୁ ଗୋଟେ ଅଟୋ, ଆସିଲା ବେଳକୁ ଗୋଟେ ଅଟୋ।
ଦେଖନ୍ତୁ କେତେ ଗାଡ଼ି ଯାଉଛି, ବହୁତ ଗହଳି ରାସ୍ତା, ରାସ୍ତା କାମ ହେଉଛି ନା, ବହୁତ ଗହଳି। ଆଗ ମୁଁ ଓହ୍ଲେଇ, ତାପରେ ଆପଣ ହବ। ଆଉ ବି ମୁଣ୍ଡ ବାଜିଗଲା।
ନୂଆ ଆଣିକି
ପଇସା ଦେବେ। ପୁଅ ଶୋଇପଡୁଛି ନା।
ଆସିଗଲୁ ଟିକେ ଦହିବରା, ଆଳୁଦମ ଦହିବରା ଖାଇବୁ। ଲକ୍ଷ୍ମୀ ଖାଇବ କ'ଣ? ଦିଅନ୍ତୁ। ଖାଲ ସୁନ୍ଦରୀ, ଦୂରକୁ ଟିକେ ସାଇଡ଼୍ ହୁଅନ୍ତୁ ଟିକେ।
ଆପଣମାନେ ଟିକେ ଖାଇବେ। ଆପଣମାନେ ଟିକେ ଖାଇବେ ଆଉ।
ଦେଖାଯାଉନି ଏପଟକୁ କିଛି।
ଖରା
କହିଲା ହାତରେ ଧରିକି ଖାଇଦଉନୁ।
ଆବେ ହାତରେ।
ଆଉ କଣ କହୁଛୁ? ଦହି ଟମାଟୋ ସସ୍ ଦେବି ତ?
ଟମାଟୋ ଦହି ଦିଅନ୍ତୁ।
ବସ୍ ଷ୍ଟାଣ୍ଡକୁ ଦହିବରା ଖାଇକି ଆସି ବସିଗଲୁ। ପିଲାଙ୍କ ପାଇଁ କୁରକୁରି, ସୁନପାମ୍ପୁଡ଼ି ଆଣିଛି ହେରି, ତ ଥଣ୍ଡା ପାଣି ବୋତଲଟା ଆଣିଛି। ଏଠି ଏ ଦୁଇ ଜଣ। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭଲ ଖୁସି ଅଛି। ଟାଇମ୍ ଆସିକିନା 9:20 ହେଇଗଲାଣି। ମୁଁ ଗାଧେଇ ପାଧେଇ ଆସି ଠାକୁରଙ୍କୁ ଟିକେ ପାଣି ଦେଇ ଆସିଲି ହେରି ଅଟା ଚକଟିବାକୁ। ରୁଟି ହେବ ଆଜି ତ, ଯେହେତୁ ରୁଟି ତା ସହିତ ତରକାରୀ ପତ୍ର, ତରକାରୀ ହଉ, ଭଜା ହଉ, ଯାହା ବି ହଉ, ରୁଟି ଦେହକୁ ଯାହା ବି ହେଲେ ହେବ। ତ ମୁଁ ଯାଉଛି, ନାନୀ ବି ନାହାନ୍ତି, ନାନୀ ତାଙ୍କର ସେ ମନ୍ଦିର ଯାଇଛନ୍ତି ହେରି। ସାହୁନ ତ ଏବେ ଅଙ୍ଗନବାଡ଼ି ଯିବ, ଆଉ 15-20 ମିନିଟ୍ ପରେ ଯିବ। ଆଉ ତ ମୁଁ କହିଲି ଯାଉଛି ଯିବି ଗାଧେଇକି ଆସିକିନା। ତ ଶେଖର କାନ୍ଦିଲା। ଶେଖର ଜମା ବି ଦେହ ଭଲ ନାହିଁ। ଭାବିଛି କାଲି ଟିକେ ତାକୁ ଖୋର୍ଦ୍ଧାରେ ନେଇକି ଦେଖେଇଦେବି। ତାର ଜମା ମାନେ ମେଡ଼ିସିନ କିଣିକି ଆଣିଥିଲି, ତା ସହିତ ମାନେ ମୁଁ କହିଲି ତାର ଟିକେ ନା ହସ୍ପିଟାଲରେ ଦେଖେଇଦେଲେ ତା ଦେହ ଭଲ ହେଇଯାଏ। ତ ହସ୍ପିଟାଲରେ ବି ଦେଖେଇକି ଆଇଲି। ତ ଆପଣ ବ୍ଲଗ୍ରେ ଦେଖେଇବି ନା ନାହିଁ କହିପାରିବିନି। ହସ୍ପିଟାଲରେ ବି ଦେଖେଇଲି, ତା ଦେହଟା କାହିଁ ଜମା ଭଲ ହେଉନି, କାହିଁକିନା ତାକୁ ଜ୍ୱର, ରାତିକି ରାତି ଜ୍ୱର ଆସୁଛି ହେରି। ତ ଏସି ବି ଜମା ବି ମୁଁ ଲଗାଉନି ଏସି ଆଉ। ତ ଫ୍ୟାନ୍ ଆପଣମାନେ ଜାଣିଥିବେ ଯେମିତି ପୋଡ଼ିଯାଇଛି, ଯାହା ଟିକେ ସନ୍ଧ୍ୟାବେଳେ ଲଗେଇକି ତ ମୁଁ ଶୋଉଛୁ। ତ ମୁଁ ତ ଖାଲି ରାତି ସାରା ନା ତଳ ଉପର ତଳ ଉପର ହେଉଛି, ଖଟ ଉପରକୁ ତଳ, ଖଟ ଉପରକୁ ତଳ, କାହିଁକିନା ମୁଁ ଶୋଇପାରୁନି, ମୋତେ ନିଦ ବି ହେଉନି। ତା ସହିତ ଶେଖର ନା ଜମା ବି ଶୋଇପାରୁନି, ତା ଖାସୁଛି, ତ ସେଥିରେ ଜ୍ୱର ହେଇଯାଉଛି, ତାକୁ ବାଉଳ ଚାଉଳ ସେ ହେଇଯାଉଛି। ସେଥିପାଇଁ ମୁଁ ରାତି ସାରା, ଏଇ ରାତି ନା ଆପଣମାନେ ବିଶ୍ୱାସ କରିବେନି, ଜମା ହେଇକି ଶୋଇନି। ଦେହ ମୋ ମୁଣ୍ଡ ବି ଖାଲି କ'ଣ ହେଉଛି। ତ ଚାଲନ୍ତୁ ଯିବା, ରୁଟି ତରକାରୀ କ'ଣ କରିଦେବା, କରିଦେଇକି ତା ସହିତ ଭାତ ବସିବା ବେଳ ବି ହେଇଗଲାଣି। ସାହୁଙ୍କୁ ଯିବି ଛାଡ଼ିବାକୁ ଅଙ୍ଗନବାଡ଼ି। ହଁ, ଖାଲି କହୁ ସବୁଦିନ ଛୁଟି। ତ ଆପଣମାନେ ବିଶ୍ୱାସ କରିବେନି, ତ ସନ୍ଧ୍ୟା 4ଟା ବେଳୁ ତ ସକ୍ସ ତ ତାର ସେ ଫ୍ରିଜ୍ ଥିଲା, ନେଇକି ତାକୁ ଯାହା ଖାଇଲା ଖାଇଲା, ଆଉ ଅଧା ଢାଳିଦେଲା। ତ ରାଗିକି ମୁଁ ତାକୁ ବାଡ଼େଇଲି ଯେତେବେଳେ 4ଟା ବେଳେ ଗଲା। ବାବୁ ପାଠ ପଢ଼ିବେ ତ ତାଙ୍କ ବ୍ୟାଗ ଯାଇକି ଖାତା, ପେନ୍, ପେନସିଲ୍, ରବର ସବୁ ଟେକିକି ଧରିକି ପଳାଉଛି, ମୁଁ ପଢ଼ିବି। ଆରେ ସିଏ ପୁଣି ପଢ଼ିବେ ନା ନା, ତୋର ତ ଅ ଆ ଖାଲି କହୁଛି ମୁଁ ବ୍ରହ୍ମା ବିଷ୍ଣୁ ଅ ଆ ଆଇଛି, ମୁଁ ତାକୁ କିଛି ମୁଁ ଆଉ କ'ଣ ପଢ଼ିବି? ଏମିତି ହେଇକି ତାକୁ ଯେତେବେଳେ ରାଗେଇଲି, ବାଡ଼େଇକି ଗଲି। ଆପଣମାନେ ଦେଖିବେ ଯଦି କହିବେ ଏମିତି ଯଦି ବାଡ଼େଇଛନ୍ତି, ତାକୁ ବାଡ଼େଇଛି ପ୍ରବଳ ମାଡ଼। ନାନୀ ନଥିଲେ ବାଡ଼େଇଛି। ଚାଲନ୍ତୁ ଯିବା, ଅଟା ଚକଟି ଦେଇକି ଆମେ ଦେଖା ହେବା।